ୱାର୍ଡର ସର୍ବାଙ୍ଗୀନ ଉନ୍ନତି ପାଇଁ ବିଜେପି କାଉନସିଲର ପ୍ରାର୍ଥୀ ଚିତ୍ତରଞ୍ଜନଙ୍କ ପାଇଁ ଭୋଟ ଜରିଆରେ ଆଶୀର୍ବାଦ କାମନା କଲେ ମାନସ। ଆସନ୍ତା 24 ତାରିଖରେ ବାଲେଶ୍ୱର ପୌରପାଳିକା ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଜୋର ଧରିଛି ପ୍ରଚାର ଓ ପ୍ରସାର। ଏଥିରୁ ବାଦ ପଡ଼ିନାହିଁ 11 ନମ୍ବର ୱାର୍ଡ। ଉକ୍ତ ୱାର୍ଡରେ ବିଜେପିର କାଉନସିଲର ପ୍ରାର୍ଥୀ ଚିତ୍ତରଞ୍ଜନ ଘରୁ ଘର ବୁଲି ଭୋଟ ଜରିଆରେ ଆଶୀର୍ବାଦ କାମନା କରିଛନ୍ତି। ୱାର୍ଡର ସର୍ବାଙ୍ଗୀନ ଉନ୍ନତି ଏବଂ ବାକି ରହିଥିବା ବିକାଶର ଧାରାକୁ ତ୍ୱରାନ୍ୱିତ କରିବା ନେଇ ଉଭୟ କାଉନସିଲର ପ୍ରାର୍ଥୀ ଓ ଚେୟାରମ୍ୟାନ ପ୍ରାର୍ଥିନୀ ରଶ୍ମିରେଖା ଦେବଙ୍କୁ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଭାରତୀୟ ଜନତା ପାର୍ଟିର ସଦର ନେତା ମାନସ ଦତ୍ତ ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ଅଞ୍ଚଳରେ ଅତୁଟ ଜନସମର୍ଥନ ପରିଲକ୍ଷିତ ହେଉଥିବା ବେଳେ ପ୍ରାରମ୍ଭରେ ବଣିଆ ମନ୍ଦିର ସ୍ଥିତ ଶ୍ରୀ ଶ୍ରୀ ମଦନ ମୋହନ ଜୀଉଙ୍କ ଠାରୁ ଆଶୀର୍ବାଦ ଲୋଡ଼ିଥିଲେ।
ଶ୍ରୀ ଚିତ୍ତରଞ୍ଜନ ଦତ୍ତ, 11 ନମ୍ବର ୱାର୍ଡ଼ରେ ବାଲେଶ୍ୱର ମ୍ୟୁନିସିପାଲିଟି ପୌର ନିର୍ବାଚନରେ ମୁଁ ବିଜେପି ପାର୍ଟି ତରଫରୁ କ୍ୟାଣ୍ଡିଡେଟ୍ ହୋଇଛି। ୱାର୍ଡ଼ରେ ତ ଉତ୍ସାହ ବହୁତ। କହିବାକୁ ଗଲେ, ଯେତେବେଳେ ମୋତେ ପ୍ରାର୍ଥୀତ୍ୱ ପାଇଁ ନିର୍ବାଚିତ କରାଗଲା, ବହୁତ ପ୍ରତିଦ୍ୱନ୍ଦ୍ୱୀ ଥିଲେ, ଆଶାୟୀ ପ୍ରାର୍ଥୀ ବହୁତ ଥିଲେ। ଯେତେବେଳେ ମୋତେ ପ୍ରାର୍ଥୀ ପାଇଁ ଚୟନ କରାଗଲା, ସର୍ବପ୍ରଥମେ ମୋ ଗାଁ ଭାଇମାନେ, ଗାଁ ଭୋଟରମାନେ ସର୍ବପ୍ରଥମେ ସେମାନେ ଏତେ ଖୁସି ହେଲେ ଯେ ଯାହା ହଉ, ଆମ ପାଖରେ ଆଜି ଆମର କାମ କରିବା ପାଇଁ ଆମ ପାଖରେ ଆମର ଏକ ଯୁବ ନେତା ଆଉ ଆମ ପାଖରେ ସବୁଦିନ ରହିଲା ଭଳିଆ ଆମ ନେତା ଆମ ପାଖରେ ଅଛି। ବହୁତ ଉତ୍ସାହ। ଆଉ ସବୁଠୁ ବେଶୀ ଉତ୍ସାହ ହେଲେ ଆମର ଯେଉଁ ଚେୟାରମ୍ୟାନ୍ ପ୍ରାର୍ଥୀ ଯେଉଁ ଆମକୁ ମିଳିଛି ଆଜି, ସେଇ ଚେୟାରମ୍ୟାନ୍ ପ୍ରାର୍ଥିନୀଙ୍କ ପାଇଁ ସମସ୍ତ ବହୁତ ଆନନ୍ଦିତ ଅଛନ୍ତି। ଆଜି ଘରକୁ ଘର ବୁଲି ଆମେ ସେଇଆ ଆମେ ଦେଖିଲୁ, ସମସ୍ତଙ୍କ ମନରେ ବହୁତ ଉତ୍ସାହ।
ଆଜି ଆମେ 11 ନମ୍ବର ୱାର୍ଡ଼ରେ ପଦଯାତ୍ରା ପାଇଁ ଆସିଛୁ। ଆମ ସହିତ ଆମ ପ୍ରିୟ ନେତା ରାଜ୍ୟର ଉପସଭାପତି ମାନସ କୁମାର ଦତ୍ତ ଅଛନ୍ତି ଏବଂ ଆମର କାଉନସିଲର ପ୍ରାର୍ଥୀ ଚିତ୍ତରଞ୍ଜନ ଦତ୍ତ ଅଛନ୍ତି ଏବଂ ଏଠି ଆମର କାର୍ଯ୍ୟକାରୀ ସବୁ କର୍ମକର୍ତ୍ତା ଅଛନ୍ତି ଏବଂ ଏ ଅଞ୍ଚଳର ମା, ମାଉସୀ, ଭାଇ, ଭଉଣୀ ସମସ୍ତେ ଆମ ସହିତ ଜଡ଼ିତ ହୋଇଛନ୍ତି। ଆମେ ପ୍ରାୟ ସବୁ ୱାର୍ଡ଼ ବୁଲି ସାରିଲୁଣି। ଚାରିଆଡ଼େ ଆମେ ପରିବର୍ତ୍ତନର ସ୍ୱର ଶୁଣିବାକୁ ପାଉଛୁ। ଆମେ ମଧ୍ୟ ଆଶାବାଦୀ, ଲୋକେ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ଏ ୱାର୍ଡ଼ରେ ମଧ୍ୟ ପରିବର୍ତ୍ତନ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ପାର୍ଟିର ଆଜି ବାଲେଶ୍ୱର ସହରରେ ଯେଉଁଠି ଦେଖିବେ ଆଜ୍ଞା, ବିଶାଳ ଲହର ଚାଲିଛି। ମୁଁ ବିଜୁ ଜନତା ଦଳର ଲୋକମାନେ, ଯେଉଁମାନେ 22 ବର୍ଷ ହେଲା ଗୋଟିଏ ଶାସନ ବ୍ୟବସ୍ଥାର ଅଧିକାର କରିକି ବସିଛନ୍ତି, କିନ୍ତୁ ବାଲେଶ୍ୱର ଆଜି ମୌଳିକ ସମସ୍ୟାରେ ଜର୍ଜରିତ ହେଉଛି। ନାଳ ସମସ୍ୟା ସବୁଠୁ ବଡ଼ ସମସ୍ୟା, ଡ୍ରେନେଜ ସମସ୍ୟା, ପାଣିର ସମସ୍ୟା, ପ୍ରଧାନମନ୍ତ୍ରୀ ଆବାସର ସମସ୍ୟା, ଏ ସବୁ ସମସ୍ୟାର ସମାଧାନ ଲୋକ ବାଛି ନେଇଛନ୍ତି। 22 ବର୍ଷ ଗୋଟେ ଦଳକୁ ସମୟ ଦେଲେ, ଏବେ ଲୋକ ମନସ୍ଥ କରିଛନ୍ତି ଭାରତୀୟ ଜନତା ପାର୍ଟିକୁ, ବିଜେପିକୁ ପଦ୍ମଫୁଲକୁ ଆଶୀର୍ବାଦ କରିବେ। ଆଉ ମୋର ଦୃଢ଼ ବିଶ୍ୱାସ କି ଭାରତୀୟ ଜନତା ପାର୍ଟି ବାଲେଶ୍ୱର ପୌରପାଳିକା ଦଖଲ କରିବା।
ବିଜେପି ଲୋକ ନୁହନ୍ତି।
ପୁରା।